ରାୟଗଡ଼ା କାଶୀପୁର ଶ୍ରୀଜୀମାଳି ପାହାଡ଼ରୁ ବକ୍ସାଇଟ ଖନନ ପାଇଁ ଜନଶୁଣାଣୀ ଅନୁଷ୍ଠିତ ହୋଇଛି। ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଶିବିର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଭାବିତ ଗାଁ ଲୋକେ ଏଥିରେ ସାମିଲ ହୋଇଥିଲେ। ଶାଗବାରୀ, ବନ୍ତେଜ, କଣ୍ଟାମାଳ, ସରାମବାଇ, ଅଲିଗୁଣା, ମାଲିପଦର ଗାଁ ଲୋକେ ଉପସ୍ଥିତ ରହି ନିଜ ନିଜର ମତ ଦେଇଥିଲେ। କିଛି ଜଣ ଖଣି ଖନନ ପାଇଁ ସ୍ୱାଗତ କରିଥିବା ବେଳେ ଆଉ କିଛି ଏହାକୁ ବିରୋଧ କରିଥିଲେ। ଫଳରେ କିଛି ସମୟ ଧରି ଉତ୍ତେଜନା ବି ପ୍ରକାଶ ପାଇଥିଲା। ପ୍ରଶାସନ ଉଭୟ ପକ୍ଷର ମତ ଲିପିବଦ୍ଧ କରିଥିଲା। ଏହା ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ତାପରେ ରାଜ୍ୟ ସରକାର ଆଗାମୀ ପଦକ୍ଷେପ ଗ୍ରହଣ କରିବେ। ଏପଟେ ଏହି ଜନଶୁଣାଣୀ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ଯବାନମାନେ ମୁତୟନ ହୋଇଥିଲେ। ବେଦାନ୍ତ ଆଲୁମିନା କାରଖାନାକୁ କଞ୍ଚାମାଲ ଯୋଗାଇବା ପାଇଁ ଏହି ଶ୍ରୀଜୀମାଳି ପାହାଡ଼ରୁ ଖଣି ଉତ୍ତୋଳନ ହେବ।
ଯେତିକି ଲୋକ ଆସିଛୁ ଜନଶୁଣାଣି ପାଇଁ, ଆମର ଗୋଟିଏ ଧାରା ଅଛି ଆଜ୍ଞା, ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍। କୌଣସି ମତେ ବି ଆମେ ମୈତ୍ରୀ କମ୍ପାନୀ ବା ବେଦାନ୍ତ କମ୍ପାନୀକୁ କୌଣସି ମତେ ବି ଆମ ଗାଁ, ଆମ ଏରିଆରେ ଖଣି ଖନନ ପାଇଁ ଆମେ ତାକୁ ସୁଯୋଗ ଦେବୁ ନାହିଁ। ସମସ୍ତେ ଆସିଛୁ, ମା ମାନେ ସମସ୍ତେ। ଦେଖନ୍ତୁ ଆଜ୍ଞା, ଷ୍ଟେଜରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ଗୋଟିଏ ମତ ଯେ ଆମର ଜୀବନ ଯାଉ ହେଲେ ବି ଆମେ କମ୍ପାନୀ ହେବା ପାଇଁ ଦେବି ନା।
ମାଲି ଖୋଲା ହେଉ। ଆମର ପୁଅମାନେ ବାହାରେ ରହିଯାଇଛନ୍ ପାଠ ସାଠ ପଢ଼ି କରି। ଆମର ପୁଅମାନେ କାମ ଦାମ ପାଇକରି କେରଳ କପର ଯାଇଛନ୍, ପାଠ ପଢ଼ୁଛନ୍। ସେଥିପାଇଁ ଆମେ ଏତି ମାଲି ଖୋଲା ହେଉ ବୋଲିକରି କହୁଛୁ।
ସୁନ୍ଦର ଭାବରେ ଲୋକ ଅଂଶଗ୍ରହଣ କଲେ। ତାଙ୍କର ମତାମତ, ତାଙ୍କର ମନ୍ତବ୍ୟ, ତାଙ୍କର ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ପଠାଇବୁ। ସେଇଟା ଯାହା ନିଷ୍ପତ୍ତି ହେବା କଥା ହେବ।